ଆଜିର ସ୍ୱାଧୀନତା ନିମନ୍ତେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି, ଆଶୀର୍ବାଦ କରି ଏହି ଭାରତବର୍ଷର 75ତମ ଦିବସ ପ୍ରତିପାଳନ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ। କାରଣ ଅନେକ ବିଜ୍ଞ ବ୍ୟକ୍ତିମାନେ, ଯାହାକି ଆମେ ଜାଣିବାକୁ ପାରୁଛୁ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ବିଭିନ୍ନ ଦେଶର ଅନେକ ବ୍ୟକ୍ତିମାନଙ୍କ ଦ୍ୱାରା ଏହି ଭାରତବର୍ଷ ପ୍ରାଣଭୟ ଦ୍ୱାରା ବ୍ରିଟିଶ କବଳରୁ ମୁକ୍ତ ପାଇଅଛି। ତ ସଙ୍ଗେ ସଙ୍ଗେ ଆଜି ଭାରତବର୍ଷ 75ତମ ଦିବସକୁ ପ୍ରତିପାଳନ କରାଯାଉଅଛି। ସେଥି ନିମନ୍ତେ ଆଜିର ଚିନ୍ତା ନିମନ୍ତେ ଆମେ ପରମେଶ୍ୱରଙ୍କ ବାକ୍ୟରୁ ଅଧ୍ୟୟନ କରିବା। ତାହା ଆପଣମାନେ ପାଇପାରିବେ ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ ତାର ପ୍ରଥମ ପଦ ଆମେ ପାଠ କରିବା। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଯୁଆଳିରେ ଆଉ ଥରେ ଯୋଚା ନ ଯାଅ। ଆଜିର ଥିମ୍ ହେଉଛି ଖ୍ରୀଷ୍ଟଙ୍କ ମୁକ୍ତି। ଖ୍ରୀଷ୍ଟଙ୍କ ମୁକ୍ତି ବା ମନୁଷ୍ୟମାନଙ୍କ ନିମନ୍ତେ ସ୍ୱାଧୀନତା। ଏହି ଭାରତବର୍ଷର ଅନେକ ବ୍ୟକ୍ତିମାନେ, ବିଜ୍ଞମାନେ ଏ ଭାରତବର୍ଷ ସ୍ୱାଧୀନ କରିବା ନିମନ୍ତେ ଅନେକ ସଂଗ୍ରାମ କରିଛନ୍ତି, ଅନେକ ପ୍ରାଣବଳି ଦେଇଛନ୍ତି ଆଉ ବ୍ରିଟିଶ କବଳରୁ ଏ ଭାରତବର୍ଷକୁ ମୁକ୍ତ କରିଅଛନ୍ତି। ଆଜକୁ ଏ ଭାରତବର୍ଷର ମୁକ୍ତି ଆମମାନେ 75ତମ ଦିବସ ପ୍ରତିପାଳନ କରିଅଛୁ। ଏହାକି ଭାରତବର୍ଷର ନେତାମାନେ ତାହା ସାଧନ କରିଥିଲେ। କିନ୍ତୁ ଆମମାନଙ୍କର ପରମେଶ୍ୱର, ଆମମାନଙ୍କର ଗୁରୁ, ଆମମାନଙ୍କର ରାଜା, ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟ ଜଗତର ସ୍ୱାଧୀନତା ନିମନ୍ତେ ବା ପୃଥିବୀର ସମସ୍ତ ଜାତି ବିଜାତି ବିଭିନ୍ନ ପ୍ରାନ୍ତର ଲୋକମାନଙ୍କୁ ପରମେଶ୍ୱର ଆତ୍ମିକ ସ୍ୱାଧୀନତା ଦେବା ନିମନ୍ତେ ସେ ଜଗତକୁ ଆସିଥିଲେ। ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତ ମଧ୍ୟକୁ ଆସିଲେ, ତାଙ୍କ ଲକ୍ଷ୍ୟ ଥିଲା ସମସ୍ତ ମାନବ ଜାତି, ଆଉ ସମସ୍ତେ କ'ଣ କରିବେ? ସ୍ୱାଧୀନ ପାଇବେ। ସାଧୁ ପ୍ରେରିତ ପାଉଲ ଏହି ପବିତ୍ର ବାକ୍ୟ ଦ୍ୱାରା କଥା କହନ୍ତି ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 1 ପଦରେ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ପ୍ରିୟ ବନ୍ଧୁମାନେ, ପ୍ରିୟ ଦାସମାନେ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଯେତେ ଲୋକ ଆମେ ଶ୍ରବଣ କରିବାକୁ ଯାଉଛୁ, ଆମେ ସମସ୍ତେ ଜାଣିବାର କର୍ତ୍ତବ୍ୟ ରହିଛି। କାରଣ ଆମମାନଙ୍କର ଖ୍ରୀଷ୍ଟ, ଆମମାନଙ୍କର ଗୁରୁ, ଆମମାନଙ୍କର ରାଜା ଆମମାନଙ୍କୁ ପାପରୁ ସ୍ୱାଧୀନତା ଦେବା ନିମନ୍ତେ, ମନ୍ଦତାରୁ ସ୍ୱାଧୀନତା ନିମନ୍ତେ, ଆମେ ଆତ୍ମିକତାରୁ ଉଦ୍ଧାର ପାଇବା ନିମନ୍ତେ ଯୀଶୁଖ୍ରୀଷ୍ଟ 2000 ବର୍ଷ ତଳେ ଜଗତ ମଧ୍ୟକୁ ଆସିଲେ। ସେ କାଲବରୀ କ୍ରୁଶ ଉପରେ ଆପଣା ପ୍ରାଣକୁ ସେ ବିସର୍ଜନ କଲେ, ଆପଣାକୁ ଚୁରମାର କଲେ, ଆପଣାକୁ ଖଣ୍ଡ ବିଖଣ୍ଡ କଲେ, ଆପଣ ପ୍ରାଣ ଦେଇ ଆମମାନଙ୍କ ପ୍ରାଣ କିଣିଅଛନ୍ତି। ଆଉ ସେଇ ପରମେଶ୍ୱର ଆଜିର ପବିତ୍ର ବାକ୍ୟ ଦ୍ୱାରା କଥା କହନ୍ତି। ପ୍ରିୟ ସଦାପ୍ରଭୁଙ୍କ ଲୋକମାନେ, ଆଜିର ବାକ୍ୟରେ ଲିପିବଦ୍ଧ କରାଯାଇଅଛି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ରୁହ, ଦାସତ୍ୱ ଯୁଆଳିରେ ଆଉ ଥରେ ଯୋଚା ନ ଯାଅ। ଯେତେବେଳେ ଆମେ ପ୍ରଭୁଙ୍କୁ ପାଇଅଛୁ, ଗ୍ରହଣ କରିଅଛୁ, ତାଙ୍କ ସାଥିରେ ଆମେ ସ୍ୱର୍ଗୀୟ ଜୀବନ ଯାପନ କରିଛୁ, ପ୍ରଭୁ କହନ୍ତି ପୁନର୍ବାର ବ୍ୟାକ୍ ସାଇଡ୍ ନ ହେବା, ପୁନର୍ବାର ପଛକୁ ନ ଯିବା ପାଇଁ ଯେଉଁ ବିଶ୍ୱାସ ରୂପରେ ପ୍ରଭୁ ଆମମାନେ ଧରିଅଛୁ, ପ୍ରଭୁ ଖ୍ରୀଷ୍ଟଙ୍କୁ ଆମେ ସଦାସର୍ବଦା ଧରିଥିବା କର୍ତ୍ତବ୍ୟ ରହିଛି। ପବିତ୍ର ବାକ୍ୟରେ ଆମମାନେ ଶୁଣିଅଛୁ, କାରଣ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଏହିପରି ପବିତ୍ର ବାକ୍ୟରେ କଥା କୁହନ୍ତି, ଯଦ୍ୱାରା ରୋମୀୟ ତାର 6 ଅଧ୍ୟାୟର ତାର 23 ପଦରେ ଆମେ ଦେଖିବାକୁ ଯାଉଛୁ, କାରଣ ପାପର ବେତନ ମୃତ୍ୟୁ, ପାପର ବେତନ ମୃତ୍ୟୁ। ପ୍ରିୟ ସଦାପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ପାପ କରିଅଛୁ, ଆମେ ଅଧର୍ମ କରିଅଛୁ, ଈଶ୍ୱରଙ୍କର ମହିମାରୁ ପତିତ ହୋଇଅଛୁ, ଈଶ୍ୱରଙ୍କର ଆଶୀର୍ବାଦରୁ ଘୃଣା କରିଅଛୁ। ଆଉ ସେଥି ନିମନ୍ତେ ପରମେଶ୍ୱର ଆମମାନଙ୍କ ନିମନ୍ତେ ପ୍ରେମ କଲେ, ସେ ଅନୁଗ୍ରହ କଲେ, ଦୟା କଲେ, ଆଉ ସେ ଅନୁଗ୍ରହ ମଧ୍ୟରେ ଆମକୁ ରଖିଅଛନ୍ତି। ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ କହନ୍ତି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ ଆଜି ମୋତେ ପୁଣି ଆପଣମାନଙ୍କୁ ପ୍ରକାଶ କରନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ। କାରଣ ପ୍ରଭୁ କହନ୍ତି, ଯେଉଁମାନେ ପାପ କରନ୍ତି ତାହାର ଯେଉଁ ମୃତ୍ୟୁ ଅଛି, ଏ ମୃତ୍ୟୁ ଅଛି, ଆଉ ଦ୍ୱିତୀୟ ମୃତ୍ୟୁ ବା ଆତ୍ମିକ ମୃତ୍ୟୁ। ଏ ଆତ୍ମିକ ମୃତ୍ୟୁ ଯେତେବେଳେ ହୋଇଯାଏ, ସେ ଅନନ୍ତ ନରକକୁ ଚାଲିଯାଏ। ତାହାକୁ କୁହାଯାଏ ସେକେଣ୍ଡ ଡେଥ୍। ମନୁଷ୍ୟ ଜୀବନରେ ଦୁଇଟା ମୃତ୍ୟୁ ଅଛି, ଗୋଟେ ଶାରୀରିକ ଆଉ ଗୋଟେ ଆତ୍ମିକ। ଆଜି ଭାରତବର୍ଷର ନେତାମାନେ, ମହାନ ମହାନ ବ୍ୟକ୍ତିମାନେ ଶାରୀରିକ ଭାବରେ ମୁକ୍ତି ଲାଭ ପାଇଛନ୍ତି, କିନ୍ତୁ ଆତ୍ମିକ ମୁକ୍ତି ଦେବା ନିମନ୍ତେ ଆମମାନଙ୍କ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ। ସମସ୍ତ ମାନବ ଜାତି ପାଇଁ, ଗୋଟିଏ ଦେଶ ପାଇଁ ନୁହେଁ, ଏ ଭାରତବର୍ଷ ପାଇଁ ନୁହେଁ, ପୃଥିବୀରେ ଯେତେ ଦେଶ ଅଛି, ଯେତେ ପୃଥିବୀର ପ୍ରାନ୍ତ ଅଛି, ସମସ୍ତଙ୍କ ନିମନ୍ତେ ପ୍ରଭୁଙ୍କର ଯୋଜନା କଣ? ପାପରୁ ମୁକ୍ତି ଦେବା ପାଇଁ, ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ, ସେ ପବିତ୍ର ସ୍ଥାନରେ ପ୍ରବେଶ କରିବା ପାଇଁ। ସେଇଦିନ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆଦମ ହବା ସେମାନେ ଈଶ୍ୱରଙ୍କର ବାକ୍ୟରୁ ବିମୁଖ ହେଲେ। ଈଶ୍ୱରଙ୍କ କଥା ସେମାନେ ମାନିପାରିଲେ ନାହିଁ। କାରଣ ଈଶ୍ୱର ଯେତେବେଳେ ଦିନ ଅବସାନ ସମୟରେ ସଦାବେଳେ ଆଦମ ହବା ସେମାନେ ପ୍ରଭୁଙ୍କ ସହିତ ଗମନାଗମନ କରୁଥିଲେ, କିନ୍ତୁ ଯେତେବେଳେ ସେମାନେ ପ୍ରଭୁ ଯାହା କହିଥିଲେ, ଯାହା ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞାର ବାକ୍ୟକୁ ସେମାନେ ସଫଳ କରିପାରିନାହାନ୍ତି, ସେମାନେ ବୁଝିପାରିନାହାନ୍ତି। ପରମେଶ୍ୱର କହିଲେ, ସତ୍ ସତ୍ ଜ୍ଞାନ ବୃକ୍ଷର ଫଳ ତାହା ଛୁଇଁବ ନାହିଁ କି ଭୋଜନ କରିବ। ଏହି ସମସ୍ତ ବାକ୍ୟ କହିଲା ପରେ ବି ସେମାନେ ଶୟତାନଙ୍କ କବଳରେ ପଡ଼ି ସେମାନେ ସେଇ ଫଳକୁ ଭୋଜନ କଲେ ଆଉ ପ୍ରଭୁଙ୍କର ମହିମାରୁ ଊଣା ପଡ଼ିଲେ। ପ୍ରଭୁ ସେମାନଙ୍କୁ ସେଇଦିନ ଆତ୍ମାରୁ ଆଉ ପବିତ୍ର ସ୍ଥାନରୁ ସେମାନଙ୍କୁ ଦୂରେଇ ଦେଲେ। ପ୍ରିୟ ବନ୍ଧୁମାନେ, ପ୍ରିୟ ଦାସମାନେ, ଆଜି ମୁଁ ପୁଣି ଆପଣମାନେ ବାକ୍ୟ କୁହେ, କାରଣ ପାପର ବେତନ ମୃତ୍ୟୁ। କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଅଛି ଅନନ୍ତ ଜୀବନ। ସେ ଅନୁଗ୍ରହ ମଧ୍ୟରେ ଆମେ ରହିଅଛୁ, ଏ ଭାରତବର୍ଷ ରହିଅଛୁ। ପ୍ରଭୁ ଆମକୁ ଅନୁଗ୍ରହ କଲେ, ଦୟା କଲେ, ସ୍ନେହ କଲେ ଏଇ ସ୍ୱାଧୀନତା ଭାବରେ ରହିବା ନିମନ୍ତେ। ଅନେକ ଜାତି, ଅନେକ ଧର୍ମ ରହିଛି, ତଥାପି ଆମମାନଙ୍କୁ ପରମେଶ୍ୱର ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। କାରଣ ପରମେଶ୍ୱରଙ୍କର ପ୍ରତିଜ୍ଞା ବାକ୍ୟ ଅନୁସାରେ ପବିତ୍ର ବାକ୍ୟରେ କଥା କୁହାଯାଏ। ରୋମୀୟ ତାର 5 ଅଧ୍ୟାୟ ତାର 6 ପଦ ଲେଖା ଅଛି, କାରଣ ଯେତେବେଳେ ଆମେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକଙ୍କ ନିମନ୍ତେ ମୃତ୍ୟୁବରଣ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ନିରୁପାୟ ଥିଲୁ, ଆମର ଉପାୟ ନଥିଲା, ଆମର ସାହାଯ୍ୟ କରିବାର କେହି ନଥିଲେ, କିନ୍ତୁ ଠିକ୍ ସେଇ ସମୟରେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କ'ଣ ହେଲେ? ଜଗତକୁ ଆସିଲେ, ଆମମାନଙ୍କ ନିମନ୍ତେ କ'ଣ କଲେ? ନିଜର ପ୍ରାଣ ଦେଲେ। ଆଜିର ଭାରତବର୍ଷର ନେତାମାନେ ଅନେକ ପ୍ରାଣ ବଳି ଦେଇ ଏ ଭାରତକୁ ସ୍ୱାଧୀନ ଦେଲେ, କିନ୍ତୁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ପ୍ରାଣ ବଳି ଦେଇ ସମସ୍ତ ପୃଥିବୀର ଲୋକମାନଙ୍କୁ ଆତ୍ମାରୁ ରକ୍ଷା କରି ସୁଯୋଗ ଦେଇଛନ୍ତି। ଆଉ ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ, ଯେଉଁମାନେ ତାଙ୍କ ନିକଟବର୍ତ୍ତୀ ହେବେ, ସେମାନେ ଯେଉଁମାନେ ତାଙ୍କୁ ଗ୍ରହଣ କରିବେ, ସେମାନେ ଅନନ୍ତ ଜୀବନର ଅଧିକାରୀ ହେବେ। କାରଣ ଅନନ୍ତ ଜୀବନର ମୁକ୍ତି ଦେବା ପାଇଁ ପ୍ରଭୁଙ୍କର ପ୍ରତିଜ୍ଞା ଅଛି। ଆଉ ସେଥିପାଇଁ ପ୍ରଥମ ଯୋହନ 1 ଅଧ୍ୟାୟର 7 ପଦ ଲେଖା ଅଛି, ଯୀଶୁଙ୍କ ରକ୍ତ ଦ୍ୱାରା ପାପ ପରିଷ୍କୃତ। ତାଙ୍କ ରକ୍ତ ଅତି ବହୁମୂଲ୍ୟ, ଯାହାକି ସେ ପବିତ୍ର ପରମେଶ୍ୱର, ସେ ଧାର୍ମିକ ପରମେଶ୍ୱର, ସେ ମହାନ ପରମେଶ୍ୱର ତାଙ୍କ ରକ୍ତ ଦ୍ୱାରା ସମସ୍ତ ମାନବ ଜାତି କ'ଣ କରିବେ? ପରିତ୍ରାଣ ପାଇବେ, ମୁକ୍ତି ଲାଭ କରିବେ। କାରଣ ମନୁଷ୍ୟ ଜାତି, ମନୁଷ୍ୟ ହେଉଛି ଅଧମ ଜାତି। ସଦାବେଳେ ତାଙ୍କର ଚିନ୍ତା ହେଉଛି ପାପର ଚିନ୍ତା। ଶାରୀରିକ ପାପରେ ପତିତ ହେଇଛି, ଆତ୍ମିକ ପାପରେ ପତିତ ହେଇଛି। ଆଉ ସେଥିପାଇଁ ଯୀଶୁଖ୍ରୀଷ୍ଟ କ'ଣ କଲେ? ସେଇ ରକ୍ତ ଦ୍ୱାରା ଆଜି ଆମକୁ ପରିଷ୍କାର କରିଛନ୍ତି। ଆମର ପରିଷ୍କୃତ ଜୀବନଯାପନ କରିବା ପାଇଁ, ପରିଷ୍କୃତ ଆଶୀର୍ବାଦ ପାଇବା ପାଇଁ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟ ଦ୍ୱାରା କଥା କହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ପ୍ରଭୁ ଚାହାନ୍ତି ଆଜି ଆମମାନଙ୍କୁ ଯେଉଁ ସ୍ୱାଧୀନତା ଆମେ ପାଇଛୁ, ଶାରୀରିକ ସ୍ୱାଧୀନ ନ ହେବା ସାଙ୍ଗେ ସାଙ୍ଗେ ଆତ୍ମିକର ସ୍ୱାଧୀନତା ନିତାନ୍ତ ଜରୁରୀ ରହିଛି। ଏଫିସୀୟ ପୁସ୍ତକ ତାର 4 ଅଧ୍ୟାୟ ତାର 30 ପଦରେ ଆମେ ଦେଖିବାକୁ ପାରୁଛୁ, ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ ପତ୍ର ମାଧ୍ୟମରେ କହୁଛନ୍ତି, ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମା ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହେଇଛ। ମୁଦ୍ରାଙ୍କିତ କରିଛନ୍ତି ଆମମାନଙ୍କୁ ଆତ୍ମାଙ୍କ ଦ୍ୱାରା ଆମକୁ ମୁଦ୍ରାଙ୍କିତ କରିଛନ୍ତି। ଆଉ ସେଥିପାଇଁ ପ୍ରଭୁ କହୁଛନ୍ତି, ତାଙ୍କୁ ଦୁଃଖ ଦିଅ ନାହିଁ, ଅର୍ଥାତ୍ ଆହୁରି ତୁମେ ଜଗତ ପ୍ରତି ଫେରିଯାଅ ନାହିଁ। ଈଶ୍ୱରଙ୍କ ନିମନ୍ତେ, ଈଶ୍ୱରଙ୍କ ପାଇଁ ଆହୁରି ଆମେ ଅଗ୍ରସର ହେବାର କର୍ତ୍ତବ୍ୟ ରହିଛି।
କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ ଏତେ ମହାନ ଆଶୀର୍ବାଦ କରିଅଛନ୍ତି, ଯେଉଁ ଆଶୀର୍ବାଦ ଅଛି ଆଜି ଆମେ ତାହା ପାଇଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ପ୍ରତିପାଳନ କରିବା ପାଇଁ ଚାହାନ୍ତି। ତାଙ୍କ ଆତ୍ମା ଦ୍ୱାରା ଆମେ ପରିଚିତ ହେବା, ତାଙ୍କ ଆତ୍ମା ଦ୍ୱାରା ଆମେ ଗମନାଗମନ କରିବା। ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ ତାର 16 ପଦ ଲେଖାଯାଉଛି, ମନୋଭାବ ହୋଇ ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମେ ଶାରୀରିକ ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଆତ୍ମାଙ୍କ ଦ୍ୱାରା ଆଜି ଆମ ସମସ୍ତଙ୍କୁ ପ୍ରଭୁଙ୍କର ଆହ୍ୱାନ, ପ୍ରଭୁଙ୍କର ଆଶୀର୍ବାଦ ରହିଅଛି। ଆମେ ସମସ୍ତଙ୍କୁ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ତାଙ୍କଠାରେ ବଦ୍ଧମୂଳ ହୋଇ ରହି ପ୍ରଭୁଙ୍କ ସହିତ ଆହୁରି ଆହୁରି ବଳବାନ ହେବା। କାହିଁକି ପ୍ରଭୁ କହୁଛନ୍ତି, ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ କରିଛନ୍ତି। ସେ ମୁଦ୍ରାଙ୍କିତ କରିଥିବା ଯୋଗୁଁ ଆଜି ସଦାସର୍ବଦା ପରମେଶ୍ୱର ଆମକୁ ସେ ଆଶୀର୍ବାଦ କରି ଆଣୁଅଛନ୍ତି। ଆଶୀର୍ବାଦ କରିଥିବା ଯୋଗୁଁ ପ୍ରଭୁ କୁହନ୍ତି, ତୁମେ ଜାଗ୍ରତ ହୋଇ ବିଶ୍ୱାସ ସ୍ଥିର ହୋଇ ଥାଅ, ସାହସିକ ହୋଇ ବଳବାନ ହୁଅ। ଆଜି ଜାଗ୍ରତ ରହି ଆଜି ଆମମାନଙ୍କୁ ବିଶ୍ୱାସରେ ସ୍ଥିର ହେବାକୁ ପଡ଼ିବ। ପ୍ରଭୁ କହୁଛନ୍ତି, ସାହସିକ ହୋଇ ବଳବାନ ହେବାକୁ ପଡ଼ିବ। ଆଜି ବଳବାନ ଜୀବନ ପ୍ରଭୁ ଚାହାନ୍ତି ମୋତେ ପୁଣି ଆପଣମାନଙ୍କୁ। ଏଇ ଦିନମାନଙ୍କ ମଧ୍ୟରେ ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଅଭିମତ ରହିଛି। ଆଉ ପ୍ରଥମ ପିତର ତାର 5 ଅଧ୍ୟାୟ ଯେତେବେଳେ ଆମେ ଦେଖୁଛୁ, ତାର 8 ପଦରେ ଲେଖା ଅଛି, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିପକ୍ଷ ଶୟତାନ। ଆଉ ପ୍ରଭୁ ଏହି ପବିତ୍ର ବାକ୍ୟ ଦ୍ୱାରା କଥା କହନ୍ତି, ସଚେତନ ହୋଇ ଜାଗ୍ରତ ରହିବା। ଆଜି ଜାଗ୍ରତ ହେବାର ସମୟ, ଆଜି ପ୍ରସ୍ତୁତ ହେବାର ସମୟ, ଆଜି ଆମମାନଙ୍କୁ ସଜାଡ଼ିବାର ସମୟ। ପ୍ରଭୁ ଯେ ସ୍ୱାଧୀନତା ଦେଲେ, ସେ ସ୍ୱାଧୀନତାର ସଦ୍ବ୍ୟବହାର କରି ଏଇ ଦିନମାନଙ୍କ ମଧ୍ୟରେ ବଞ୍ଚିବା ସମୟ, ପ୍ରିୟ ପ୍ରଭୁଙ୍କ ଲୋକମାନେ। କାରଣ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଖୋଜି ବୁଲୁଛି। ଯେକୌଣସି ବ୍ୟକ୍ତି ଯଦି ଦୁର୍ବଳ ହୋଇଯାଏ, ଶୟତାନ ଆଟାକ୍ କରେ, ତାକୁ ଈଶ୍ୱରଙ୍କ ସାନ୍ନିଧ୍ୟରୁ ଦୂରେଇ ଦେବା ନିମନ୍ତେ, ଈଶ୍ୱରଙ୍କର ପବିତ୍ର ସ୍ଥାନରୁ ପଛଘୁଞ୍ଚା କରିବା ନିମନ୍ତେ। ସେଥିପାଇଁ ଆମେ ଜାଗୃତ ରହିବା ଆବଶ୍ୟକତା ରହିଛି, ଆମେ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। କାରଣ ଶୟତାନ ଚାହେଁ ନାହିଁ ପ୍ରଭୁଙ୍କଠାରେ ରହିବା ନିମନ୍ତେ। ଶୟତାନ ଚାହେଁ ସଦାବେଳେ ପ୍ରଭୁଙ୍କଠାରୁ ଦୂରେଇ ଦେବା ନିମନ୍ତେ। ପ୍ରଭୁ ଯେ ଆମକୁ ସ୍ୱାଧୀନ ଦେଲେ, ପ୍ରଭୁ ଯେ ଆମକୁ ମୁକ୍ତ କଲେ, ପ୍ରଭୁ ଯେ ଆମକୁ ଅନୁଗ୍ରହ କଲେ, ଇଏ ଅନୁଗ୍ରହ କଲା ପରେ ବି ପ୍ରଭୁ ଚାହୁଁଛନ୍ତି ଆଜି ଆମକୁ ବିଶ୍ୱାସରେ ବଦ୍ଧମୂଳ ରହିବା କଥା, ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ରହିବା କଥା। ଯଦି ଆମ ସୁସମ୍ପର୍କ ହୋଇପାରିବ ନାହିଁ, ତାହେଲେ ଆମମାନଙ୍କ ଜୀବନ କ'ଣ ହେବ? ପଛଘୁଞ୍ଚା ହେବ। ବିଶ୍ୱାସରେ ସ୍ଥିର ରୁହ ଓ ତାହାର ପ୍ରତିରୋଧ କର ବିଶ୍ୱାସରେ। ଆଜି ଆମକୁ ବିଶ୍ୱାସରେ ସ୍ଥିର ହେବାକୁ ପଡ଼ିବ। ଆମେ ସମସ୍ତେ ବିଶ୍ୱାସ ପାଇଅଛୁ, ବିଶ୍ୱାସରେ ପ୍ରଭୁଙ୍କୁ ଗ୍ରହଣ କରିଛୁ, ମୁକ୍ତି ପାଇଅଛୁ, ମୁକ୍ତିର ସଦ୍ବ୍ୟବହାର କରିବା, ତାହେଲେ ପ୍ରଭୁଙ୍କର ଯେଉଁ ଯୋଜନା ଅଛି, ସେ ଅନନ୍ତ ରାଜ୍ୟ, ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା। କାରଣ ସଦାପ୍ରଭୁ ଚାହୁଁଛନ୍ତି ଆଜି ମାନଙ୍କୁ ଖ୍ରୀଷ୍ଟଙ୍କର ଯେଉଁ ମୁକ୍ତି, କାରଣ ପ୍ରଭୁ କହୁଛନ୍ତି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ। ସ୍ୱାଧୀନତା। ବାକ୍ୟ ଲେଖାଯାଏ, ଯେଉଁଠାରେ ଈଶ୍ୱରଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ହାଲେଲୁୟା। ଈଶ୍ୱରଙ୍କର ଆତ୍ମା ଯାହା ପାଖରେ ଅଛି, ସେ ସ୍ୱାଧୀନ ପାଇଛି, ସେ ପ୍ରତିବନ୍ଧକ ହେଇପାରିବ ନାହିଁ, ତାକୁ କୌଣସି ବିଷୟ ଜଗେଇ ପାରିବ ନାହିଁ। ଅନେକ ଲୋକମାନେ ତାକୁ ପ୍ରତିବନ୍ଧ କଲେ ମଧ୍ୟ ସେ କଦାପି ପ୍ରତିବନ୍ଧକରେ ଅଟକ ହେଇପାରିବ ନାହିଁ। କାରଣ ବାକ୍ୟ ଲେଖା ଅଛି, ଯେଉଁଠାରେ ଈଶ୍ୱରଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ପ୍ରଭୁ ବିଶେଷ କରି ଆଜିର ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଆତ୍ମା ରୂପୀ ପରମେଶ୍ୱର ପିତା, ତୁମ ନାମକୁ ଆମେ ଧନ୍ୟବାଦ ଦେଉଛୁ ଲର୍ଡ। ତୁମେ ଅନୁଗ୍ରହ କଲ, ଦୟା କଲ, ତୁମେ ସ୍ନେହ କଲ। ଆଜିର ପ୍ରଭୁ ଯୀଶୁ ଭାରତବର୍ଷର 75ତମ ଦିବସ ପ୍ରତିପାଳନ କରିବା ନିମନ୍ତେ ଏ ଭାରତବର୍ଷକୁ ତୁମେ ଦେଇଥିବାରୁ ଧନ୍ୟବାଦ ଦେଉଛୁ ପିତା। ଆଉ ଯେଉଁ ବ୍ୟକ୍ତିମାନେ, ଯେଉଁ ମହାନ ମହାନ ବ୍ୟକ୍ତିମାନେ ପ୍ରଭୁ ଭାରତବର୍ଷକୁ ସ୍ୱାଧୀନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ତ ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁ, ତୁମେ ଯେ ସ୍ୱର୍ଗରୁ ଜଗତକୁ ଆସିଲ, ସମସ୍ତ ମାନବ ଜାତିକୁ ତୁମେ ମୁକ୍ତି କରିଅଛ, ମୁକ୍ତି ଉଦ୍ଦେଶ୍ୟରେ ଆପଣ ପ୍ରାଣ ପାଇଁ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେତେ ଶ୍ରବଣକାରୀ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏ ସମସ୍ତ ପ୍ରାର୍ଥନା ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ,